ଗଣେଶ ମୁଖୀ ରୁଦ୍ରାକ୍ଷର ଲାଭ କ'ଣ? କେମିତି ପିନ୍ଧିବେ? କ'ଣ ଏହାର ଶକ୍ତି? କେଉଁ ଦିନ ପିନ୍ଧିବେ ଏବଂ କାହିଁକି ପିନ୍ଧିବେ? ଗଣେଶ ମୁଖୀ ରୁଦ୍ରାକ୍ଷ ଲାଭ, ଶକ୍ତି ଓ ମହତ୍ତ୍ୱ କ'ଣ? ଗଣେଶ ମୁଖୀ ରୁଦ୍ରାକ୍ଷର ଆଧ୍ୟାତ୍ମିକ ସହିତ ଶାରୀରିକ ଲାଭ କ'ଣ ଅଛି? ଗଣେଶ ମୁଖୀ ରୁଦ୍ରାକ୍ଷ ପିନ୍ଧିଲେ ଭଗବାନ ଗଣେଶଙ୍କ ଦିବ୍ୟ ଆଶୀର୍ବାଦ ମିଳିଥାଏ। ଏହା କେବଳ ବାଧା ଦୂର କରେ ନାହିଁ, ମାନସିକ ସ୍ଥିରତା, ଭାଗ୍ୟ ବଦଳାଇ ଦିଏ ଓ ସୁଖ ସମୃଦ୍ଧି ଦେଇଥାଏ। ଯେପରି ଭଗବାନ ଗଣେଶ ସବୁ ବିଘ୍ନକୁ ହଟାଇ ଜୀବନରେ ଶୁଭ ପଥ ସୃଷ୍ଟି କରନ୍ତି, ସେପରି ଗଣେଶ ମୁଖୀ ରୁଦ୍ରାକ୍ଷ ମଧ୍ୟ ଭକ୍ତଙ୍କୁ ସାହସ, ବୁଦ୍ଧି, ଶକ୍ତି ଓ ସଫଳତା ଦାନ କରେ। ବିଘ୍ନ ବିନାଶକ ଭଗବାନ ଗଣେଶଙ୍କ ଦିବ୍ୟ ଶକ୍ତି ସହିତ ସମ୍ପୃକ୍ତ। ନମସ୍କାର, ମୁଁ ଆଶା ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ଭକ୍ତି ଆନନ୍ଦ ଓଡ଼ିଆ ଟିଭି ଚ୍ୟାନେଲକୁ। ବ୍ୟକ୍ତିଗତ ଓ ବୃତ୍ତି ଜୀବନରେ ଥିବା ବାଧା ଦୂର କରି ସଫଳତା ଓ ଉନ୍ନତି ପଥକୁ ସହଜ କରେ। ଜ୍ଞାନ, ବୁଦ୍ଧି ଓ ସମସ୍ୟା ସମାଧାନ କ୍ଷମତାକୁ ବୃଦ୍ଧି କରେ, ଯାହାର ଫଳରେ ଭଲ ନିଷ୍ପତ୍ତି ନେବାରେ ସାହାଯ୍ୟ ମିଳେ। ନେଗେଟିଭ ଏନର୍ଜିରୁ ସୁରକ୍ଷା ଦେଇ ଭଲ ଭାଗ୍ୟ, ପ୍ରଗତି ଓ ସ୍ଥିରତା ଆଣିଥାଏ। ଇଚ୍ଛା ଶକ୍ତି ଓ ଆତ୍ମବିଶ୍ୱାସକୁ ଦୃଢ଼ କରି ସାହସ ଓ ଦୃଢ଼ତା ସହିତ ଚ୍ୟାଲେଞ୍ଜକୁ ସାମ୍ନା କରିବାର ଶକ୍ତି ପ୍ରଦାନ କରେ। କେମିତି ପିନ୍ଧିବେ? ପ୍ରଥମେ ଗଣେଶ ମୁଖୀ ରୁଦ୍ରାକ୍ଷକୁ କିଛି ଘଣ୍ଟା ପର୍ଯ୍ୟନ୍ତ ଶୁଦ୍ଧ ପାଣି କିମ୍ବା କ୍ଷୀରରେ ଭିଜାଇ ରଖି ଶୁଦ୍ଧିକରଣ କରନ୍ତୁ। ବୁଧବାର ସକାଳେ ସ୍ନାନ କରି ପବିତ୍ର ହୋଇ ଶ୍ରୀ ଗଣେଶଙ୍କ ପାଖରେ ରଖି ପୂଜା ଅର୍ଚ୍ଚନା କରନ୍ତୁ। ପିନ୍ଧିବା ପୂର୍ବରୁ ଓମ୍ ଗଣପତାୟ ନମଃ 11 ଥର ଉଚ୍ଚାରଣ କରନ୍ତୁ, ଯାହା ଏହାର ଶକ୍ତିକୁ ସକ୍ରିୟ କରି ଜ୍ଞାନ, ସମୃଦ୍ଧି ଓ ସୁରକ୍ଷା ଦେବା। ନାଲି ଡୋରିରେ ହାର କରି ଲଗାଇ ପାରିବେ କିମ୍ବା ରୁଦ୍ରାକ୍ଷକୁ ଗଳାରେ ପିନ୍ଧିବା ସମୟରେ ରୂପା, ସୁନା ବ୍ୟବହାର କରନ୍ତୁ।